ଏ କାହାଣୀଟି ପ୍ରତ୍ୟେକ ଲୋକ ଯଦି ତାର ମାନେ ଅନ୍ତରାତ୍ମାକୁ ବା ତାର ନିଜ ଭିତରେ ଟିକେ ଝାଙ୍କିକି ଦେଖିବ, ସେ ଭାବିବ କେଉଁଠି ନା କେଉଁଠି ତା ଜୀବନରେ କିଛି ନା କିଛି ସାମଞ୍ଜସ୍ୟ ରହିଛି। ଆମେ ଭାବିଲୁ ଯେ ସ୍ତ୍ରୀକୁ ନେଇକି ଗୋଟେ ଯଦି ଚଳଚ୍ଚିତ୍ର କରାଯାଇପାରେ ତାହେଲେ କେମିତି ହୁଅନ୍ତା। ଏବଂ ବହୁ ମାନେ ଆପଣଙ୍କର କ'ଣ କହନ୍ତି, ଏହା ପାଇଁ ବିନିଦ୍ର ରଜନୀ ଆମକୁ ବିତେଇବାକୁ ପଡ଼ିଛି ଡାଇରେକ୍ଟରଙ୍କ ସହିତ ରାସ୍ତା କଡ଼ରେ ବସିକି ନାଲି ଚାହା ପିଇବା ଏବଂ ତାରି ଭିତରେ ଏଇସବୁ ସାଉଁଟା କାହାଣୀକୁ ଯୋଡ଼ିକି ଏ ଆରମ୍ଭ ରୂପ ନିଏ ସିନ୍ଦୁର।
ସିନ୍ଦୁର ରଙ୍ଗ ସ୍ୱୀକୃତିର, ସ୍ୱୀକୃତିର।
NKBT ପ୍ରଡକ୍ସନରେ ଏଇଟା ମୋର ଫାଷ୍ଟ ଫିଲ୍ମ। ଫିଲ୍ମ ନାଁ ହେଉଛି ସିନ୍ଦୁର। ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ କ୍ୟାରେକ୍ଟର ନାଁ ଅଛି ଗୀତା। ଗୀତା ନାଁ ଯେମିତି ଶୋଭା, ମୋ ଗେଟ ବି ସେମିତି ନେଇଛି ଶୋଭା। ପୁରା ମାନେ ଟିପିକାଲ ଓଡ଼ିଆ ବୋହୂ। ଏଥିରେ ଡିରେକ୍ସନ୍ ଅଛନ୍ତି ମାନସ ଭାଇ। ବହୁତ ଭଲ କ୍ୟାରେକ୍ଟର ମୁଁ ପାଇଛି। ମୁଁ ଭାବୁଛି ଏଇଟା ବୋଧେ ମୋର ଫାଷ୍ଟ ଏତେ ସୁନ୍ଦର କ୍ୟାରେକ୍ଟର। ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ଆଗକୁ ଆହୁରି ଭଲ କାମ କରିବି। ଆଉ ଏ ଫିଲ୍ମଟି ଯେମିତି ବହୁତ ଭଲ ହେବ ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି।
ସିନ୍ଦୁର ରଙ୍ଗ ସ୍ୱୀକୃତିର, ସ୍ୱୀକୃତିର।
ନମସ୍କାର, ମୁଁ ଗୀତିକାର ରଞ୍ଜନ ସାମଲ। ଏ ଯେଉଁ ଚଳଚ୍ଚିତ୍ର ସୁଟିଂ ଚାଲିଛି ସିନ୍ଦୁର, ଏଇ ସିନ୍ଦୁରର ଟାଇଟଲ୍ ସଙ୍ଗଟି ମୁଁ ଲେଖିଛି, ସିନ୍ଦୁର ରଙ୍ଗ ସ୍ୱୀକୃତିର, ଯାହାକୁ ଯେଉଁ ଚଳଚ୍ଚିତ୍ରଟି ନିର୍ଦ୍ଦେଶନା ଦେଉଛନ୍ତି ମାନସ ପରିଡ଼ା ଏବଂ ପ୍ରଯୋଜକ ଅଛନ୍ତି ଦିଲୀପ କୁମାର ପଟ୍ଟନାୟକ ମହୋଦୟ। ମୁଁ ଆଶା କରେ ଏ ଗୀତଟି ଆପଣମାନଙ୍କୁ ଭଲ ଲାଗିବ।
ସିନ୍ଦୁର ରଙ୍ଗ ସ୍ୱୀକୃତିର, ସ୍ୱୀକୃତିର।
ତ ମୁଁ ଏଇ ଫିଲ୍ମ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଫାର୍ଷ୍ଟ ଟାଇମ୍ ନର୍ଭସ୍ ବି ବହୁତ ଲାଗୁଛି, ତ କିନ୍ତୁ ମୋର ବେଷ୍ଟ ଦେବା ପାଇଁ ମୁଁ ଟ୍ରାଏ କରିବି।
ମୁଁ ଏଥିପାଇଁ ବହୁତ ଖୁସି ଅଛି ମୋ ଚରିତ୍ର ପାଇଁ। ଆଉ ମୁଁ ଆଶା କରିବି ଏଇ ସିନ୍ଦୁର ସମସ୍ତଙ୍କ ମଥାରେ ଯେମିତି ସିନ୍ଦୁର ଉଜ୍ଜଳ ହେଇକି ରହେ, ସମସ୍ତଙ୍କ ମଥାରେ ସେମିତି ରହିଥାଉ, ସମସ୍ତେ ସବୁଦିନ ପାଇଁ ଆମମାନଙ୍କୁ ମନେ ରଖିଥାଉ।
ଏହି ସିନ୍ଦୁର ସର୍ଟ ଫିଲ୍ମଟି ଆମ NKBTର ତୃତୀୟ ଅବଦାନ। ଏହା ପୂର୍ବରୁ ବାପା ଚଳଚ୍ଚିତ୍ର ଏବଂ ମା ସର୍ଟ ଫିଲ୍ମ ଦୁଇଟି ଜାତୀୟ ସ୍ତରରେ ପୁରସ୍କୃତ ହୋଇସାରିଛି। ତେଣୁ ଏହି ନିଆରା ଷ୍ଟୋରି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଆଶା।
ମୁଁ ନିରବଚ୍ଛିନ୍ନ ଭାବେ ଭେରି ଟ୍ରାନ୍ସପାରେଣ୍ଟଲି ଚରିତ୍ରକୁ ବୁଝିଛି ଆଉ ଆକୁ ନିଖୁଣ ଭାବେ ଅଭିନୟରେ ପରିସ୍ଫୁଟନ କରିବା ପାଇଁ ଭାବି ନେଇଛି, କନସିଭ୍ ବି କରିଛି, ଆଉଟପୁଟ୍ ତାକୁ ବି ଛାଡ଼ିବି। ଚଳଚ୍ଚିତ୍ର ନିଶ୍ଚୟ ଭଲ ହେବ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ କରୁଛି ଏବଂ NKBT ବହୁତ ବହୁତ ଧନ୍ୟବାଦ ଦେଉଛି ମୋତେ ଏଇଠିକି ଡାକିଥିବାରୁ, ଏଇ ଚଳଚ୍ଚିତ୍ରଟି ଦେଇଥିବାରୁ।
ଏ ଫିଲ୍ମଟି ଗୋଟେ ୟୁନିକ୍ ଫିଲ୍ମଟି ହେଇଛି ମୋ ଅନୁସାରେ, କାହିଁକିନା ମୋତେ ବହୁତ ଦିନ ହେଲା ଏମିତି କିଛି ଗୋଟେ ଚରିତ୍ର କରିବାକୁ ସୁଯୋଗ ମିଳିନଥିଲା। ଗୋଟେ କଳାକାରର ସବୁବେଳେ ଆଶା ଥାଏ କି କିଛି ଗୋଟେ ୟୁନିକ୍ କରିବା ପାଇଁ। ତ NKBT production ହାଉସ୍ର ଏଇଟା ଥାର୍ଡ଼ ଅବଦାନ, ଆଉ ମୋତେ ବହୁତ ସୁଯୋଗ ଦେଇଛନ୍ତି ଏ ଭିନ୍ନ ଚରିତ୍ର ପାଇଁ। ମୁଁ ଆଶା କରୁଛି ଏଇଟା ବହୁତ ଦୂର ଯିବ, ଭଲ ମୋତେ ଭଲ କ୍ରେଡ଼ିଟ୍ ମିଳିବ ଏଥିରେ। ତ ଦେଖିବା ଆଗକୁ କ'ଣ ହେଉଛି। Thank you.
ଏ କାହାଣୀ କରିବା ପାଇଁ ବହୁତ କଷ୍ଟ ଲାଗୁନି ଏଇଥିପାଇଁ, ଯେହେତୁ କାହାଣୀ ଭିତରେ ଆମେମାନେ ସବୁ ଓତପ୍ରୋତ ଭାବେ ଜଡ଼ିତ ଥିଲୁ, ସେଥିପାଇଁ କାହାଣୀର ପ୍ରତି ସିନ୍ରେ ଆମେ ଭିଜିଛୁ। ତେଣୁ ଆଶା କରୁଛି ଦର୍ଶକ ନିହାତି ଭିଜିବେ, ହଜିବେ ଏବଂ ଆମକୁ ବହୁତ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଶୁଭକାମନା ମଧ୍ୟ ଦେବେ ଯେ ଆଗ ସିନେମା ଭଳି ଏ ସିନେମା ମଧ୍ୟ ସେମାନେ ଖୁବ୍ ପ୍ରଶଂସା କରିବେ ବୋଲି ଆମମାନଙ୍କର ଆଶା।
କାହାଣୀଟି ବହୁତ ଭଲ ହେଇଛି। ଏ ମେଣ୍ଢାଶାଳ ଗାଁରେ ଆମେ ମନ୍ଦିର ଭିତରେ ସୁଟିଂ କରୁ, ତାର କ୍ଲାଇମାକ୍ସ ସିନ୍ଟା। ଆଶା କରୁଛି ଦର୍ଶକ ପସନ୍ଦ କରିବେ, ଭଲ ଲାଗିବ।
ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଆପଣମାନେ ଆମ ଏଇ ଇଏ NKVTର ଯେଉଁ ଅବଦାନକୁ ଦେଖନ୍ତୁ, ଜାଣନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ଏମିତି ଆଗକୁ ବଢ଼ୁ।
ମୁଁ ଆଗରୁ ମା ଫିଲ୍ମରେ ଥରେ କାମ କରିଥିଲି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ଏଥରକ ପୁଣି NKVTର ଥର୍ଡ଼ ଅବଦାନ ସିନ୍ଦୁର ଫିଲ୍ମରେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଛି। ମୋତେ ବହୁତ ଖୁସି ଲାଗୁଛି ମୁଁ ଏ ଅପରଚ୍ୟୁନିଟିଟା ପାଇଛି।
ମୁଁ ପୂର୍ବରୁ NKVTର ଏକ ଫିଲ୍ମ ବାପାରେ ଏକ ଛୋଟ ଭିକାରୀର ଭୂମିକାରେ ଦେଖାଯାଇଥିଲି। ଏବେ ମୁଁ NKVTର ଏକ ନୂଆ ପ୍ରୋଜେକ୍ଟ ସିନ୍ଦୁରରେ ମଧ୍ୟ ଭୂମିକା କରିବାକୁ ଯାଉଛି ଏବଂ ମୁଁ ଏହା ଆଶା କରେ ଯେ ଦର୍ଶକମାନେ ପୂର୍ବରେ ଯେପରି ମୋତେ ଭଲ ପାଇଥିଲେ ଏବଂ ଯେତିକି ମୋତେ ଆଶୀର୍ବାଦ କରିଥିଲେ, ସେଇଟା ଆଗକୁ ଜାରି ରହୁ।
ବର୍ତ୍ତମାନ ଏଇ ଯେଉଁ ସର୍ଟ ଫିଲ୍ମଟି ସିନ୍ଦୁର, ସବୁ ଓଡ଼ିଆ, ଆମ ଓଡ଼ିଆ ଭାଇ ଭଉଣୀ ସିନ୍ଦୁରର ତାତ୍ପର୍ଯ୍ୟ ସବୁ ଜାଣନ୍ତି। ତେଣୁ ଏଇ ଚଳଚ୍ଚିତ୍ରଟି ଆପଣମାନଙ୍କ ହୃଦୟକୁ ବହୁତ ସ୍ପର୍ଶ କରିବ। ତେଣୁ ଆପଣମାନେ ଏହି ଚଳଚ୍ଚିତ୍ରଟାକୁ ଦେଖିବେ।
ବିଷୟରେ ଆମେ କ'ଣ କହିବୁ, ଆପଣମାନେ ଦେଖିଲେ ତ ଜାଣିଯିବେ, କାହିଁକିନା ଏ ଷ୍ଟୋରିରେ ଅଲଗା ଅଛି, ସେମିତି ଅଛି। ସମସ୍ତେ ସବୁବେଳେ ଏଇ କଥା ହିଁ କହୁଛନ୍ତି, ଆମେ ସେ କଥା କହିବୁ ନାହିଁ। ଆପଣମାନେ ନିଜେ ଦେଖନ୍ତୁ ଷ୍ଟୋରିକୁ, ଆପଣମାନେ ହିଁ କୁହନ୍ତୁ ଷ୍ଟୋରିଟା ଭଲ ଅଛି କି ନାହିଁ। ଏଇଟା ଗୋଟେ ଥିମ୍କୁ ନେଇକି ସିନ୍ଦୁର।
ସମସ୍ତେ କହନ୍ତି ଟ୍ରାଙ୍ଗେଲ ଲଭ୍ ଷ୍ଟୋରି, କିନ୍ତୁ ଆମେ କହିବୁ ରାଉଣ୍ଡ ଲଭ୍ ଷ୍ଟୋରି।
ରାଉଣ୍ଡ।
ମାନେ ପୁରା ଲଭ୍ ଷ୍ଟୋରିଟା ରାଉଣ୍ଡ।
ପ୍ରତ୍ୟେକଟି ଚରିତ୍ରକୁ ସେତିକି ଇମ୍ପୋର୍ଟାନ୍ସ ଦିଆହେଇଛି। ଆପଣମାନେ ଦେଖିଲେ ଜାଣିପାରିବେ, ଆମେ ଆଉ ବେଶୀ କ'ଣ କହିବୁ।
ଆଉ ସମସ୍ତେ ଏଠି ମାନେ ଏତେ ଖରାରେ, ଏଇ ଟାଇମ୍ର ଖରାରେ ସମସ୍ତେ ଏଠି କାମ କରୁଛନ୍ତି। ମନ୍ଦିରରେ ଗୋଡ଼ ତାତି ଯାଉଛି, କିନ୍ତୁ ମଜାରେ କରୁଛନ୍ତି, ଗୋଟେ ୟୁନିଟି ହେଇ କରୁଛନ୍ତି ମଜାରେ। ଏଠି ଆମେ ଦହି ଲଙ୍କା
ଏ କଷ୍ଟ କେବଳ ଆମେ ଭୁଲିଯିବୁ ଆପଣମାନଙ୍କର ଯଦି ସେତିକି ଆଶୀର୍ବାଦ ରହିବ, ସେତିକି ଭଲ ପାଇବା ଆଶୀର୍ବାଦ ଦରକାର।
ଭଲ ପାଇବା ରହିବ ଆମ ପାଇଁ।
ଏ ବର୍ଷ ଯେଉଁ ଫଙ୍କସନ୍ ହେବ, 2018ର ଫଙ୍କସନ୍, ସେଥିପାଇଁ ଗୋଟେ ନାରୀ ଚରିତ୍ର ଉପରେ ତାର ତ୍ୟାଗର କଥା, ତିତିକ୍ଷାର କଥା, ତାର ସମର୍ପଣର କଥା, ତ୍ୟାଗର କଥାକୁ ନେଇକି ଗୋଟାଏ ଚଳଚ୍ଚିତ୍ର କଲୁ, ଯାହାର ନାଁ ରଖିଛୁ ସିନ୍ଦୁର। ଯିଏ ଭଲ ପାଇଲେ ଯେ କୌଣସି କମିଯାଏ, ବରଂ ବହୁ ଗୁଣରେ ବାଣ୍ଟିଲେ ବଢ଼ିଯାଏ, ସେଇଟା ଏଥିରେ ଦେଖିଛୁ। ଆଉ ଯଦି ଗୋଟେ ନାରୀ ସାମାନ୍ୟ ଟିକେ ତ୍ୟାଗ କରୁଛି, ସେଥିରେ ଯେ କେତେ ପରିବାର ହସ ଫୁଟୁଛି, କେତେ ଯେ ଲୋକ ମାନେ ଯେଉଁ ଅନେକ ମୁହଁରେ ହସ ଫୁଟେଇ ପାରୁଛି ଗୋଟେ ନାରୀ, ସେଇ ଯେଉଁ ବଳିଷ୍ଠ ଚରିତ୍ରଟା ତାର ସାମାନ୍ୟ ଟିକେ ତ୍ୟାଗ ଯୋଗୁଁ, କାରଣ ନାରୀ ଗୋଟେ ତାର ନାରୀର ମନକୁ ବୁଝିପାରୁଛି। ନିଶ୍ଚିତ ଭାବରେ ଆପଣଙ୍କର ସ୍ୱୀକୃତିକୁ ଆମେ ଅପେକ୍ଷା କରି ରହିଲୁ। ଆପଣମାନଙ୍କର ସ୍ୱୀକୃତି ମିଳିଲେ ଆମେ ନିଶ୍ଚିତ ଭାବରେ ପୁଣି ଆଗାମୀ ବର୍ଷ ଆଉ ଗୋଟେ ଚଳଚ୍ଚିତ୍ର କରିବା ପାଇଁ ଆମକୁ ପ୍ରେରଣା ଏବଂ ଖୋରାକ ଯୋଗାଇବ।
ପ୍ରେମ ନୁହେଁ ପାପ ଜାଣେ ସମାଜ, କାହିଁକି କେଜାଣି।